ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ମାହାଙ୍ଗା ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ବିରୁପା ଗେଙ୍ଗୁଟା ଦ୍ୱୀପାଞ୍ଚଳ ବେଢ଼ା ପଞ୍ଚାୟତ ରାମକୃଷ୍ଣପୁରଠାରୁ ଆରମ୍ଭ ହୋଇ କଇଥା ଶିକ୍ଷାଶ୍ରମରେ ଶେଷ ହୋଇଥିଲା। ଏଣୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ଜଟାଧାରୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଠାରୁ 5 କିମି ଦୂର କଇଥା ଗାନ୍ଧୀ ଶିକ୍ଷାଶ୍ରମକୁ ପଦଯାତ୍ରାରେ ଯାଇଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା। ରାଜ୍ୟରେ ବିଜେପି ସରକାର 100 ଦିନ ପୂରଣ କରିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ରୋକିବାରେ ମୋହନ ସରକାର ବିଫଳ ହୋଇଛନ୍ତି ବୋଲି ଶ୍ରୀଯୁକ୍ତ ପ୍ରତାପ ଜେନା କହିଥିଲେ। ଏହା ସହିତ ତାଙ୍କ ଷଡ଼ଯନ୍ତ୍ର ପଶେଇ ଦେବାକୁ ଉଦ୍ୟମ ହୋଇଥିଲା ବୋଲି ଶ୍ରୀଯୁକ୍ତ ପ୍ରତାପ ଜେନା କହିଥିଲେ। ପଦଯାତ୍ରାରେ ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଛାତ୍ର ନେତା ତ୍ରିନାଥ ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହେତ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ନାରୀ ନେତ୍ରୀ ସସ୍ମିତା ମହାନ୍ତି, ଯୁବ ନେତା ପ୍ରୀତମ କାନୁନଗୋ, ହିତେଶ ରାଉତ, ଦୀନବନ୍ଧୁ ସାହୁ, ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, ସମିତି ସଭ୍ୟା ଗାୟତ୍ରୀ ସମାଇ, ଶୈଳବାଳା ବେହେରା, ବନଲତା ଦଳାଇ, ଋଷି କୁମାର ରାଉତ, ଅକ୍ଷୟ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ।
ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମାହାଙ୍ଗାରେ ପ୍ରତ୍ୟେକ ବର୍ଷ ପରି, ପ୍ରତ୍ୟେକ ବର୍ଷ, କେବଳ ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଭେଡ଼ାଠାରୁ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆମେ କରିଛୁ। এই କାର୍ଯ୍ୟକ୍ରମ ଅନ୍ୟ ଜାଗାର କାର୍ଯ୍ୟକ୍ରମ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ନିଆରା, ଏଇଥିପାଇଁ କି ଏଇ ମାଟିରେ ଆସିକି ଆମର ପ୍ରିୟ ନେତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ରାତ୍ରି ଯାପନ କରିଥିଲେ। କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ ଏବଂ ଏଉଠୁ ଯେଉଁ ରାସ୍ତା ଦେଇକି ସେ ଭେଡ଼ା ଯାଇଥିଲେ, ସେ ପର୍ଯ୍ୟନ୍ତ ଆମେ ସେଇ ରାସ୍ତାରେ ପଦଯାତ୍ରା କାର୍ଯ୍ୟକ୍ରମ କରିଥାଉ। ଏବଂ ଭେଡ଼ାରେ ମଧ୍ୟ ଆପଣ ଦେଖିବେ, ଭେଡ଼ାରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଉଦ୍ୟମ କରିକି ଗୋଟେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ଆପଣ ମଧ୍ୟ ଦେଖୁଥିବେ, ଏଇଠି ଗାନ୍ଧୀ ଶିକ୍ଷାଶ୍ରମରେ ଗତ ବର୍ଷ ମଧ୍ୟ ଏଇ ମହାତ୍ମା ଗାନ୍ଧୀଙ୍କର ଏଇ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏଟାକୁ ସ୍ଥାପନ କରାଯାଇଥିଲା ଏବଂ ଆମେ ଆକୁ ଗତ ବର୍ଷ ଉନ୍ମୋଚନ କରିଥିଲୁ। ସେଇ ସ୍ମୃତି ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ମଧ୍ୟ ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିକାଶମୂଳକ କାମ କରିଛନ୍ତି, ଏ ନୂଆ ସରକାର 10 ଜନ୍ମ ହେଲେ ବି ନବୀନ ବାବୁଙ୍କ ଭଳିଆ ଏତେ ଉନ୍ନତିମୂଳକ କାମ ଲୋକଙ୍କ ପାଇଁ କରିପାରିବେ ନାହିଁ। ଆଜି ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳରେ ଥାଇକି ବି ଆମେ ଚାହିଁବୁ ମାହାଙ୍ଗାର ବିକାଶ ହଉ, ଓଡ଼ିଶାର ବିକାଶ ହଉ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ ଏବଂ ସେଇ ଲକ୍ଷ୍ୟ ନେଇକି ଆମେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଆମେ କାମ କରିବୁ। କୌଣସି ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକି ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ଲଢ଼େଇ କରିବୁ। ଆଜି ଯେଉଁପରି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯେପରି ଭାବରେ ଓଡ଼ିଶାରେ ଦୁଇ ପ୍ରକାରର ଆଇନ ହେଇଛି, ଗରିବ ଲୋକଙ୍କ ପାଇଁ ଗୋଟିଏ ଆଇନ, ଧନୀ ଲୋକଙ୍କ ପାଇଁ ଗୋଟିଏ ଆଇନ ଏବଂ କ୍ଷମତାଶାଳୀଙ୍କ ପାଇଁ ଗୋଟିଏ ଆଇନ, ଏବଂ ତା ସହିତ ମଧ୍ୟ ନିତ୍ୟ ବ୍ୟବହାର ଜିନିଷ ପ୍ରତ୍ୟେକଟି ପରିବାର ଯେଉଁ ନିର୍ଭର କରନ୍ତି ରାତି ପାଇଲେ ପନିପରିବା ଉପରେ, ଡାଲି ଉପରେ, ତେଲ ଉପରେ, ତାର ଦରଦାମ ମଧ୍ୟ ବଢ଼ି ଚାଲିଛି। ଏସବୁ କଥା ଆପଣ ଦେଖିବେ, ଏ ନୂଆ ସରକାର ଆସିଲା ପରେ ସେମାନେ ବଜାର ଉପରୁ ତାଙ୍କର ନିୟନ୍ତ୍ରଣ ହରେଇଛନ୍ତି ଏବଂ ଦରଦାମ ମଧ୍ୟ ହୁ ହେଇକି ବଢ଼ି ଚାଲିଛି, ଯାହାକି ଗରିବ ଲୋକମାନଙ୍କୁ ବହୁତ ବାଧୁଛି। ଆମେ ମଧ୍ୟ ଚାହିଁବୁ ଏ ଦରଦାମକୁ ନିୟନ୍ତ୍ରଣ କରାଯାଉ ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ପାଇଁ, ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଲଢ଼େଇ ଜୋରଦାର ହେବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର,